କଟକ ମହାନଦୀବିହାର ଅଞ୍ଚଳରେ ରହୁଥିବା ଜଣେ ବିଲ୍ଡରଙ୍କ ଘରୁ ଡକାୟତି। ଶୁକ୍ରବାର ସକାଳ 6 ଘଟିକାରେ ବିଲ୍ଡର ଦିପ୍ତିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ହୋଇଛି। କିଛି ଅଜଣା ବ୍ୟକ୍ତି ଘରେ ପଶି ପରିବାର ଲୋକଙ୍କୁ ଆକ୍ରମଣ କରି 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ 30 ଭରିରୁ ଅଧିକ ସୁନାଗହଣା ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ବିଲ୍ଡର ଦିପ୍ତିରଞ୍ଜନ ପଟ୍ଟନାୟକ ଗତ ବୁଧବାର ଦିନ ଜମି ବିକ୍ରୟ କରି ପ୍ରାୟ 18,50,000 ଟଙ୍କା ଆଣି ଘରେ ରଖିଥିଲେ। ଆଜି ସକାଳେ ପ୍ରାୟ 6 ଘଟିକା ବେଳକୁ କିଛି ଅଜଣା ବ୍ୟକ୍ତି ତାଙ୍କ କବାଟ ବାଡ଼ାଇବା ପରେ ସେ ଖୋଲିଥିଲେ। ଅଜଣା ବ୍ୟକ୍ତିମାନେ ଅତର୍କିତ ଭାବରେ ଲୁହା ରଡ୍ରେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ତାଙ୍କର ପତ୍ନୀ ଶୁଭଶ୍ରୀ ପଟ୍ଟନାୟକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏହାପରେ ଦିପ୍ତିରଞ୍ଜନଙ୍କର ଦୁଇ ପୁଅଙ୍କ ହାତ ବାନ୍ଧି ମୁହଁରେ ସେଲୋଟେପ୍ ମାରି 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଗହଣା ଲୁଟି ନେଇଥିଲେ ସେଠାରୁ। ପରେ ପଡ଼ୋଶୀ ପହଞ୍ଚି ଦିପ୍ତିରଞ୍ଜନଙ୍କୁ ହସ୍ପିଟାଲ ନେଇ ଚିକିତ୍ସା କରାଇବା ସହ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ଓ ମହାନଦୀବିହାର ଫାଣ୍ଡି ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ମଧ୍ୟ କରୁଛି।
ଆମ ପଡ଼ିଶା ଘର ଯେଉଁ ଅଛନ୍ତି, ସେ ପଟ୍ଟନାୟକ ମୋ ଭାଇ ବୋଲି, ତାଙ୍କ ମିସେସ୍ ଏମିତି ହଠାତ୍ ମୋତେ ଝରକା ବାଟେ ଏବେ ଫୋନ୍ କରିକି କହିଲେ, ଏ ଝରକା ବାଟେ ଡାକିଲେ, କହିଲେ ଯେ ଆଉ ଆମ ଘରେ ଡକାୟତି ହେଇଯାଇଛି, ଟିକେ ଆସନ୍ତୁ। ମୁଁ ଆସିକି ଦେଖିଲା ବେଳକୁ ତାଙ୍କର ପୁରା ପିଟି ଦେଇଛନ୍ତି, ଗୋଡ଼ ଫୋଡ଼ ପୁରା ମାଡ଼ ହେଇଯାଇଛି, ଅଣ୍ଟା ଫଣ୍ଟା ମାଡ଼ କରିଦେଇଛନ୍ତି ଆଉ ତାଙ୍କ ହଜବେଣ୍ଡର ମୁଣ୍ଡ ବି ଫଟେଇ ଦେଇଛନ୍ତି। ଆଉ ସେ ପୋଲିସକୁ ଏଫଆଇଆର୍ ଦିଆହେଇଥିଲା, ଆସିଲେ ଜଷ୍ଟ। ଆଉ ସେ ଆସିକି ଯେତେବେଳେ ଦେଖିଲା ବେଳକୁ ଏଇ ଅବସ୍ଥା, ପୁଅ ଦୁଇ ଜଣଙ୍କୁ ବି ବାନ୍ଧି ପକେଇଛନ୍ତି। ସେ 5:30ରୁ 6, 6:30 ଭିତରେ ଘଟଣା। ସେଇ ତ ଆମେ ତ ନିଜେ ବି ଜାଣିନୁ, କିନ୍ତୁ କାଲିଠୁ ଆମକୁ ଏବେ ତ ଶୁଣୁଛୁ କ'ଣ 2 ଦିନ ହେଲାଣି ୟା ଭିତରେ ସ୍ନାଚିଂ ଏସବୁ ଚାଲିଛି, ଚୋରି ଫୋରି ବି ଚାଲିଛି। କିନ୍ତୁ ହଠାତ୍ ଏମିତି ଏବେ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ହେଲା ଏଭଳିଆ ଜାଗାରେ। ଆଜି ପର୍ଯ୍ୟନ୍ତ ଏମିତି ଡକାୟତ ହେବା ସକାଳୁ ବହୁତ ମାନେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।